ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଦେଖିବା ନୁହେଁ ଆଜ୍ଞା, ଶିଖିବା ନୂଆ ନୂଆ କଥା। ମାଛ ଖାଇବା ପୂର୍ବରୁ ଗଡ଼ିଆ ଦେଖିନେବା କଥା ଆଜ୍ଞା। ନୂଆ ଷ୍ଟାଇଲରେ ପ୍ରତିବାଦ ନ କଲେ ମିଡିଆରେ ମାଇଲେଜ ମିଳିବନି। ଆଉ ସବୁ କିଛି ଚୋରି ହେଇଯାଉ, କିନ୍ତୁ ଚୋର ପଛରେ ଗୋଡ଼େଇ ଇଜ୍ଜତ ନ ଯାଉ। ଆଉ ତା ସହିତ ଦେଖିବା as usual our special weekly dose of ସତ୍ୟାନାଶ ସାପ୍ତାହିକ। ଆଜ୍ଞା, ସବୁ କିଛି ଦେଖିବା in your favorite show.
ଭାଇ ସବୁ ରାଜନୀତି।
ଆଜ୍ଞା, ଯେ ମାଛ ଖୁଆଇବ ସେ ଗଡ଼ିଆ ଦେଖେଇବ ନାହିଁ, ବଟ୍ ଆପଣ ଯଦି ମାଛ ଖାଉଛନ୍ତି, ଆପଣ ସିଓରଲି ଗଡ଼ିଆ ଦେଖିବେ ଆଉ ଚେକ୍ କରିବେ ଗଡ଼ିଆର ମାଲିକ କିଏ, ମାଛର ମାଲିକ କିଏ। ମାଛ ଆଉ ଗଡ଼ିଆର ମାଲିକ ଜଣେ ନା ଅଲଗା ଅଲଗା ଲୋକ? ମାଛ ଯାଆଁଳା ଛଡ଼ା ହେଇଥିଲା ନା ବଡ଼ ମାଛ ଛଡ଼ା ହେଇଥିଲା? ମାଛର ମାଲିକ ଗରିବ ଲୋକ ନା ଧନୀ ଲୋକ? ଆଜ୍ଞା, ଏ ସବୁ ପ୍ରଶ୍ନର ଉତ୍ତର ରେଡି କରି ରଖିଥିବେ, because CBI କେତେବେଳେ ବି କ୍ୱେଶ୍ଚିନ୍ କରିପାରିବ ଆଜ୍ଞା, କହିହେବନି।
ହେ ପ୍ରଭୁ, କି ବେଳାରେ ରାତି ପାଇଥିଲା ମୋର। 7 ଘଣ୍ଟା କାଳ ମାରାଥନ୍ ଜେରା ଇଡି କଲା, ପୁରା ବାମ୍ଫ ବାହାରିଗଲା। ପାଦ ବାହାରେ ପଡ଼ିଛି କି ନାହିଁ, ମିଡ଼ିଆ ବାଲା ବି ଘେରେଇ ଦେଲେ। କ'ଣ କଲେ, କ'ଣ କରିବ ଏ ମଣିଷ? ପ୍ରଭୁ, କ'ଣ କରିବି? ମୋର ତ କିଛି ଦୋଷ ନାହିଁ, କାହିଁକି ମୁଁ
ହ୍ୟାଲୋ ହ୍ୟାଲୋ, ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ ହଁ, ତମେ ସେଇ ସିନେମା ହିରୋ ସୀତମ ଦାସ ତ? ଓ ହଁ ହଁ ହଁ, ଏ ତମେ ଫିଲ୍ମ ହିରୋ ସୀତମ ଦାସ ତ। ଆଉ nice to meet you. Myself ଚିତାକଟା ଚକରା, ମାନେ ବ୍ରାକେଟ ଭିତରେ ATM ଲୁଟେରା।
ATM ଲୁଟେରା ମାନେ ଚୋର?
ଡରନ୍ତୁନି ଆଜ୍ଞା, ମୁଁ ATM ଲୁଟେରା ସିନା, ଏ ଛୋଟ ମୋଟ ପର୍ସ ଫର୍ସ ମୁଁ ଚୋରି କରେନି। ହେଲେ ଆଜ୍ଞା, ଆପଣ ଏତେ ବଡ଼ ଲୋକ ଏଠି ଏକାଟିଆ ବସିଛନ୍ତି ଏ ନିଛାଟିଆ ଜାଗାରେ?
ଆରେ ସବୁ ଟେନସନ୍ ସେଇ ସିନେମା ପାଇଁ,
ରୁହନ୍ତୁ ରୁହନ୍ତୁ, ତମର ସେ ଯୋଉ ସିନେମାଟା ଆସିନଥିଲା, ତୁ ଥା ମୁଁ ଯାଉଛି ଋଷି,
ସବୁ ଟେନସନ୍ ସେଇ ସିନେମା ପାଇଁ ରେ।
ବିଶ୍ୱାସ କରିବେନି, ଜେଲ୍ ଯିବା ଆଗରୁ ମୁଁ ସେଇ ସିନେମାଟା ଦେଖିଥିଲି। ଏବେ ଜଷ୍ଟ ଜେଲରୁ ରିଲିଜ ହବା ପରେ ତମ ସାଙ୍ଗରେ ମୋର ଡାଇରେକ୍ଟ ମିଟ୍ ହେଇଗଲା। କି ସୌଭାଗ୍ୟର କଥା! ହେଲେ ବ୍ରଦର, ତମର ଟେନସନଟା କଣ?
ଆରେ କ'ଣ କହୁଛନ୍ତି, ସେ ସିନେମାରେ ଚିଟଫଣ୍ଡ ପଇସା କାଳେ ଲାଗିଥିଲା, ସେଥିପାଇଁ ଇଡି ମୋତେ 7 ଘଣ୍ଟା ଜେରା କରି ପୁରା ବାମ୍ଫ ବାହାର କରିଦେଲା, ପୁରା ଘାଣ୍ଟି ଦେଲେ ମ।
ହଁ, ନାଇଁ ମ, ତମେ ସେ ଫିଲ୍ମର ଡାଇରେକ୍ଟର ବି ଥିଲ।
ହଁ ରେ, ସେ ସିନେମାର ହିରୋ ବି ମୁଁ ଆଉ ଡାଇରେକ୍ଟର ବି ମୁଁ।
वाह वाह, क्या बात है! ମୁଁ ATM ଚୋରିର ଡିରେକ୍ଟର, ତମେ ଚିଟଫଣ୍ଡ ଚୋରିର ଡିରେକ୍ଟର, क्या बात है!
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଓହୋ, ବୁଝିପାରୁନା କଣ ମ? ତମର ଆମର ପୁରା ଭାଇ ଭାଇ। आओ ଗଲେ ଲାଗେ ଯାଅ।
କ'ଣ ଭାଇ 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 କ'ଣ? ମୁଁ ହେଲି ସିନେମାର ଡାଇରେକ୍ଟର, ମୁଁ ତ ଚିଟଫଣ୍ଡ ପଇସା ଚୋରି କରିନି।
ଡିଟୋ ତ ଆଉ। ବିଶ୍ୱାସ କରିବେନି ବ୍ରଦର, ମୁଁ ATM ଚୋରି କରିବା ପାଇଁ ପିଲାମାନଙ୍କୁ ଡିରେକ୍ସନ ଦିଏ, ହେଲେ ମୁଁ ATM ଚୋରି କରେ ନା।
ATM ପଇସା ହେଉଛି ପବ୍ଲିକର ପଇସା, ଗରିବ ଖଟିଖିଆ ଲୋକଙ୍କର ପଇସା। ତମେ ତ ପବ୍ଲିକର ପଇସା ଚୋରେଇଛ, ତମେ ଚୋର।
ଆରେ ଭାଇ, ସେ ଚିଟ୍ ଫଣ୍ଡ ପଇସା କଣ ଲୋକଙ୍କର ନୁହଁ ପୋକଙ୍କର? ଆରେ ଭାଇ, ତମେ ଲୋକଙ୍କର ପଇସା ନେଇଛ, ଆମେ ବି ଲୋକଙ୍କର ପଇସା ନେଇଛୁ।
ବେଶୀ ଗପୁଛି।
ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି। ଏଇଠି ଅନେଇଲ, ଇଏ ତମର ଆମର ଭାଇ ଭାଇ, ଇଏ ରୁଷୁଛ କାଇଁ?
ରୁଷିବିନି? ପ୍ରଡ୍ୟୁସର ପଇସା ଦେଲା, ସିନେମା ହେଲା। ସେ କାହା ପଇସା କୋଉଠୁ ଆସିଲା ମୁଁ କେମିତି ଜାଣିବି? ଆଉ ସେ କଥା କହିଲା ବେଳକୁ କେହି ମୋତେ ବିଶ୍ୱାସ କରୁନାହାନ୍ତି।
ଡିଟୋ ତ ଆଉ। ମୋ ଟୋକାଙ୍କୁ ମୁଁ ଟ୍ରେନିଂ ଦେଇକିରି ପଠେଇ ଦିଏ, ସେମାନେ ATM ଲୁଟିଲେ, କି ଦୋକାନ ଲୁଟିଲେ, ମୁଁ କିଛି ଜାଣେନି।
ତମେ ଯୋଉ ବାଳୁଙ୍ଗା ଚୋରମାନଙ୍କୁ ଟ୍ରେନିଂ ଦେଇ ପଠଉଛ, କୋଉଠୁ ଚୋରଉଛନ୍ତି, କେତେ ଚୋରଉଛନ୍ତି, ତମ ପରା ଡାଇରେକ୍ଟର, କ'ଣ ହିସାବ ଦଉନାହାନ୍ତି? କାଇଁ ମିଛ କହୁଛ କହିଲ?
ସେଇ ସିନେମା ପାଇଁ ପ୍ରଡ୍ୟୁସର କୋଟି କୋଟି ଟଙ୍କା ଦେଲେ, ତମେ ଡିରେକ୍ଟର ହେଇ ଜାଣିପାରିଲନି କେମିତି ସେ ଟଙ୍କା କୋଉଠୁ ଆସୁଛି ବୋଲି?
ବେଶୀ ଗପୁଛି ମ।
ତୁ ଥା, ମୁଁ ଯାଉଛି ରୁଷି। ଓ ଭାଇ, ଆଉ ରୁଷୁଛ କାଇଁ?
ରୁଷିବିନି? ଆରେ ବିଶ୍ୱାସ କରିବୁନି ରେ, ଓଡ଼ିଆ ଫିଲ୍ମ, ସେ ପୁଣି ବିଦେଶରେ ସୁଟିଂ ହେବ, ବିଗ୍ ବଜେଟ୍ ଫିଲ୍ମ, ଶୁଣିକି ଏତେ ଏକ୍ସାଇଟେଡ୍ ହେଇଗଲି ଯେ ଆଉ ମୁଁ ଭାବି ବି ପାରିଲିନି ଏସବୁ ଭିତରେ ଫସିଯିବି ବୋଲି।
ଡିଟୋ ତ ଆଉ, ମୁଁ ବି ଦିଲ୍ଲୀ ଯାଇ ATM ଲୁଟୁଥିଲି, କେତେବେଳେ ଫସିଗଲି ମୁଁ ବି ଜାଣିପାରିଲିନି।
ବେଶୀ ଗପୁଛୁ।
ତମେ ବି ବିଦେଶରେ କଳାକାର, ମୁଁ ବି ବିଦେଶରେ କଳାକାର, ତମେ ଆମେ ଭାଇ ଭାଇ, ଆଉ ରୁଷୁଛ କାଇଁ?
ନା, ତମମାନେ ସବୁ ଜାଣି ଜାଣି କରୁଛ, ଏ ମୋର ତ ଅଜାଣତରେ ହେଇଯାଇଛି।
ଓହୋ, ଇଏ ଭାଇ ଆମର ପପୁ ବୋତଲ ଖିଆ କୁନି ଛୁଆ, କିଛି ଜାଣିପାରୁନାହାନ୍ତି ଆଉ।
ଆରେ କହିଲି ପରା କିଛି ଜାଣିନି ବୋଲି।
30 ଲକ୍ଷ ଟଙ୍କାର ଓଡ଼ିଆ ଫିଲ୍ମ ଯୋଉଠି ମୂଳ ଉଠି ପାରୁନି, ପ୍ରଡ୍ୟୁସର ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, କିଛି ଜାଣିନା? ନା ନା, ତମେ କିଛି ଜାଣିନା।
ଆରେ ଜାଣିଥିଲେ ମୁଁ ସେ ସିନେମା ଜମା କରିନଥାନ୍ତି। ଆରେ ବିଶ୍ୱାସ କର, ମୁଁ ଜମା ଜାଣିନି ରେ।
ଡିଟୋ ତ ଆଉ, ମୁଁ ଧରା ପଡ଼ି ବୋଲି ଜାଣିଥିଲେ ମୋ ବାପା ବିଦ୍ୟାରାଣୀ ଜମା ଚୋରି କରିନଥାନ୍ତି।
ହଉ ହେଲା, ମୁଁ ଯେତେ ଟଙ୍କା ସେ ସିନେମା ପାଇଁ ନେଇଛି ସବୁ ଫେରେଇ ଦେବାକୁ ରାଜି।
ମାରାଣ, ସତ କହୁଛ? ତମ ଫିଲ୍ମ ହିରୋଇନ ଆଉ ସବୁ ଆର୍ଟିଷ୍ଟ ଯିଏମାନେ ସବୁ ଯେତେ ଯେତେ ଟଙ୍କା ନେଇଛନ୍ତି ସମସ୍ତେ ଫେରେଇ ଦେବେ?
ସେ କଥା ମୁଁ ଜାଣିନି, ମୁଁ କିନ୍ତୁ ଫେରେଇ ଦେବି।
ହୁଁ, ସବୁ ଫେରେଇ ଦବ। ବିଦେଶରେ ବୁଲିବା ଖର୍ଚ୍ଚ, ହୋଟେଲରେ ରହିବା ଖର୍ଚ୍ଚ, ପିଜା ବର୍ଗର ଖାଇବା ଖର୍ଚ୍ଚ ସବୁ ଫେରେଇ ଦବ।
ମୁଁ ତା ହିସାବ ରଖିନି, ଆଉ ଯଦି ଇଡି ହିସାବ କରିବ ତାହେଲେ ସେ ସବୁ ବି ଫେରେଇ ଦେଇପାରେ।
ଡିଟୋ ତ ଆଉ, ମୁଁ ବି ଦିନେ ଠିକ ସେମିତି କହିଥିଲି, ଜଜ୍ ସାହେବ, ମୁଁ ଜୀବନରେ ଯେତେ ଚୋରି କରିଛି ସୁଧ ମୂଳ କି ସବୁ ଫେରେଇ ଦେବି।
ଫେରେଇ ଦେଲୁ?
ଫେରେଇ ଦେଲି, ସବୁ ଫେରେଇ ଦେଲି। ହେଲେ ଜଜ୍ କିଛି ଶୁଣିଲେନି। ଫେରେଇ ଦେଲା ପରେ ବି ଜେଲ ଗଲି।
ଆଜ୍ଞା, କେବଳ ସିବିଆଇ ନୁହଁ, କେହି ବି ଏ ପ୍ରଶ୍ନ ପଚାରି ପାରିବ, ନହେଲେ ଆମକୁ ପରେ କହିବେନି କି ଆମେ ୱାର୍ଣ୍ଣିଂ ଦେଇନଥିଲୁ ବୋଲି। ହଁ, କିନ୍ତୁ ଏବେ ଦେଖିବା ସତ୍ୟାନାଶ ଭାଇଙ୍କ ୱାର୍ଣ୍ଣିଂ ଇନ୍ his ସତ୍ୟାନାଶ ସାପ୍ତାହିକ।
ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ରଥରେ ଜଗତ ନାଥ ହୋ କରନ୍ତି ଗୁଣ୍ଡିଚା ଜାତ। ରଥରେ ଜଗତ ନାଥ ହୋ କରନ୍ତି ଗୁଣ୍ଡିଚା ଜାତ। ଛାତ ଉପରେ ଓଡ଼ିଶା ନାଥ, ଛାତ ଉପରେ ଓଡ଼ିଶା ନାଥ ବସି ହଲାଅନ୍ତି ହାତ। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ହେ ଭଗତେ ହୋ, ହେଲେ ଟିକେ ବର୍ଷା ଝଡ଼ି, ଆରେ ହେଲେ ଟିକେ ବର୍ଷା ଝଡ଼ି, ବଡ଼ ଦାଣ୍ଡେ ନଈ ବଢ଼ି, ହରି ବୋଲ ଦିଅ ଲଞ୍ଚ ଭଡ଼ିଆ, ତିନି ରଥ ଯାଉ ମାଡ଼ି। ହେ ଡାଣି ଡିଡାଣି ଡାଣି ଡିଡାଣି ଡାଣି ଡିଡାଣି, ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ଆମେ ତ ଆଇଁଷ ଭକ୍ତ ହୋ, ସାଦା ଆମ ପାଇଁ ତୁଚ୍ଛ। ଆମେ ତ ଆଇଁଷ ଭକ୍ତ ହୋ, ସାଦା ଆମ ପାଇଁ ତୁଚ୍ଛ। ଆନ୍ଧାରୁ ଆଉଚି ଭାରି ସୁଆଦି, ଆନ୍ଧାରୁ ଆସୁଛି ଭାରି ସୁଆଦି, ଫାର୍ମାଲିନ ଦିଆ ମାଛ। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ହେ ଭଗତେ ହୋ, ଆହେ ଆନ୍ଧ୍ରାରୁ କଦଳୀ ମିଳୁ, ଆହେ ଆନ୍ଧ୍ରାରୁ କଦଳୀ ମିଳୁ, ମମତା ଦଉଛି ଆଳୁ। ଆନ୍ଧ୍ରାରୁ କଦଳୀ ମିଳୁ, ମମତା ଦଉଛି ଆଳୁ। ଟଙ୍କିଆ ଚାଉଳ ଖାଇ ଓଡ଼ିଆଙ୍କ ଟାଇମ ଆହୁରି ବଳୁ ଓ। ଡାଣି ଡିଡାଣି ଡାଣି ଡିଡାଣି ଡାଣି ଡିଡାଣି, ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ଆସିଲେ ଗାନ୍ଧୀ ଜୟନ୍ତୀ ହୋ, ପଲିଥିନି ଯିବ ଉଠି। ଆସିଲେ ଗାନ୍ଧୀ ଜୟନ୍ତୀ ହୋ, ପଲିଥିନି ଯିବ ଉଠି। ମଦୁଆ ଭାବଇ କିମିତି ଏବେ, ମଦୁଆ ଭାବଇ କିମିତି ଏବେ ମିଳିବ ଆସିକା ଫଟି। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ହେ ଭଗତେ ହୋ, ଏ ପ୍ଲାଷ୍ଟିକ ହେଲେ ବେକାର, ପ୍ଲାଷ୍ଟିକ ହେଲେ ବେକାର, ଠୁଙ୍ଗାରେ ମିଳିବ କ୍ଷୀର, ଠୁଙ୍ଗାରେ ମିଳିବ କ୍ଷୀର। ହାତରେ ଏଣିକି ବେଗ ଝୁଲେଇ ବାବୁ ଚାଲିବେ ବଜାର ହୋ। ଡାଣି ଡିଡାଣି ଡାଣି ଡିଡାଣି ଡାଣି ଡିଡାଣି। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ପୁଲିସ ଧରେ ରେ ଚୋରକୁ, ଭିଜିଲାନ୍ସ ସ୍କାମ ଧରେ। ପୁଲିସ ଧରେ ରେ ଚୋରକୁ, ଭିଜିଲାନ୍ସ ସ୍କାମ ଧରେ। ସିବିଆଇ ଏବେ ଶୁଙ୍ଗି ଶୁଙ୍ଗିକିରି, ସିବିଆଇ ଏବେ ଶୁଙ୍ଗି ଶୁଙ୍ଗିକିରି ସୂର୍ଯ୍ୟ ପାତରଙ୍କ ଘରେ। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ହେ ଭଗତେ ହୋ, ଏ ଭଲ ଚିଟ୍ ଫଣ୍ଡ କିଳା, ଇଏ ଭଲ ଚିଟ୍ ଫଣ୍ଡ କିଳା। ଭୋଟ ଯେବେ ପାଖେଇ ଗଲା ସିବିଆଇ କରୁଛି ହେ। ଡାଣି ଡିଡାଣି ଡାଣି ଡିଡାଣି ଡାଣି ଡିଡାଣି। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା।
ଭାଇ, ସବୁ ରାଜନୀତି।
ସୁର ଭାଇଙ୍କ ନୂଆ ସ୍ଲୋଗାନ, ପାଣିର ଜବାବ ପାଣିରେ, ପଣାର ଜବାବ ପଣାରେ। ହଁ ଆଜ୍ଞା, ଓଲ୍ଡ ଷ୍ଟାଇଲରେ ପ୍ରତିବାଦ କଲେ ଆଉ କାମ ଦଉନି, ସେଥିପାଇଁ ନୂଆ ଷ୍ଟାଇଲରେ ପ୍ରତିବାଦ କରିବାକୁ ପଡୁଛି ଆଉ ମିଡିଆକୁ କିଛି I catching footage ଦେବାକୁ ପଡୁଛି ନିଆଁ ଲଗେଇବାକୁ ହେଲେ। ସେଥିପାଇଁ ନୂଆ ନୂଆ ଷ୍ଟାଇଲ ଆଉ ସେଥିରୁ ମିଳିବ ମିଡିଆ ମାଇଲେଜ।
ଏଥର ବିଏମସି ଢାଳିବା ପାଣି, ଏଥର ବିଏମସି ଢାଳିବା ପାଣି।
ବାହାରୁ ଭଡ଼ାରେ ଟ୍ୟାଙ୍କର ଆଣି, ବାହାରୁ ଭଡ଼ାରେ ଟ୍ୟାଙ୍କର ଆଣି।
ମାଡ଼ି ଚାଲ।
ସୁର ଭାଇ, ରହିଯାଅ, ଆଉ ମାଡ଼ନି।
ନୋ ଷ୍ଟପ୍, ନୋ ବ୍ରେକ୍, ପାର୍ଟି ପୁରା ରେଡି, ମାଡ଼ି ଚାଲ।
ସୁର ଭାଇ, ପଛରେ ଆଉ କେହି ନାହାନ୍ତି, କୁଆଡ଼େ ମାଡ଼ି ଯାଉଛ? ଆମେ ବା ଦି ଜଣ।
ଆରେ, ପଛରେ ତ ସମସ୍ତେ ଥିଲେ, ଗଲେ କୁଆଡେ?
ଓ ସୁର ଭାଇ, ତମେ ତ ମାଡ଼ିଲ ମାନେ ମାଡ଼ି ଚାଲିଛ, ମୁଁ ତ ତମ ପଛରେ ଜୋସରେ ମାଡ଼ି ଚାଲିଛି। ଆ ପଛରେ କିଏ କୁଆଡ଼େ ଗଲା ମୁଁ କେମିତି କହିବି?
ହଉ, ଚିନ୍ତା ନାହିଁ, ପରୱା ନାହିଁ, ପାର୍ଟି ଫୁଲ ରେଡି, ମାଡ଼ି ଚାଲ।
ଆ ରୁହ ମ, ଖାଲି ମାଡ଼ି ଚାଲ। କୁଆଡ଼େ ଯିବ, କାହିଁକି ଯିବ, ସେଇଟା ଆଗ ଡିସାଇଡ୍ କର। ହଁ, କିଛି ପ୍ଲାନିଂ ନାହିଁ, ଖାଲି ମାଡ଼ି ଚାଲ।
Planning ready, BJD going, Congress coming. Rahul Gandhi ଯାହାକୁ କହିଂ ସେ ମୁଖ୍ୟମନ୍ତ୍ରୀ ହୋଇ ଲଗାତାର।
ବାহ ବାହ ବାହ ସୁର ଭାଇ ବାହ, ତମକୁ କ'ଣ କହିବି ଯେ।
Planning ready, BJD going, Congress coming. ତମେ ଦେଖିବ, କିଛି ଭୁଲ କହିନି। କଂଗ୍ରେସ କମିଂ, ଫୁଲ ଦମରେ କମିଂ।
ହଉ ହେଲା, ତମ କଥା ହଉ, କଂଗ୍ରେସ is coming. ମତେ ଟିକେ ବୁଝେଇଲ ସୁର ଭାଇ, ହ୍ୱାଏ ଲୋକ ଭୋଟ ଦେଇ?
ପାଟି, ତମେ ଜାଣିନା, ଆମେ ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ହାର୍ଟରେ ଅଛୁ, ଲୋକଙ୍କ ସମସ୍ୟା ବୁଝୁଛୁ। ଲୋକେ ରେଡି, ଆମେ ରେଡି, ମାଡ଼ି ଚାଲ।
କ'ଣଟା ସମସ୍ୟା ବୁଝୁଛ ଯେ ଲୋକଙ୍କର? ଖାଲି କହୁଛ ମାଡ଼ି ଚାଲ ମାଡ଼ି ଚାଲ।
ପାଟି, ରାଜଧାନୀ ପାଣିରେ ଭାସିଲା, ଆମେ ଏନ୍ଏଚ୍ ଅଫିସ ପାଣିରେ ଭସେଇ ଦେଲୁ। ଦେଖିବ, ଦରକାର ପଡ଼ିଲେ ବିଏମସି ଅଫିସରେ ପାଣି ପୁରେଇ ଭସେଇବୁ। ମାଡ଼ି ଚାଲ, ପୁରା ରେଡି।
ବୁଝିଲ ସୁରାଇ, ପାଣି ତ ଭାସିଲା, ଆମେ ଭସେଇ ଦେଲେ। ଆଚ୍ଛା, ଭସା ଭସି କାମ ତ ସରିଲା, ଆଉ କିଛି କାମ ଅଛି ନା ବନ୍ଦ କରିବା?
ବୁଝିଲ ପାଟି?
ହଁ।
ଆଉ ଛାଡ଼ିବାର ନାହିଁ। ଦେଶା କୋ ତେସା, ତମେ ସବୁ ଟୋକା କର୍ମୀ, ଗୋଟା ଭୁବନେଶ୍ୱର ବୁଲ, ଯାହା ପ୍ରୋବ୍ଲେମ ଅଛି ସବୁ ଗୋଟେଇ ଆଣ, ମାଡ଼ି ଚାଲ।
ହଉ ହେଲା, ଗୋଟେଇ ଆଣିଲି, ଆଉ ତାପରେ କ'ଣ ହବ?
ପରୱା ନାହିଁ, ପାଣିର ଜବାବ ପାଣିରେ ଦବା, ନିଆଁର ଜବାବ ନିଆଁରେ ଦବା, ପବନର ଜବାବ ପବନରେ ଦବା, ମାଡ଼ି ଚାଲ।
ଆଉ ପବନ କରନି। ଏବେ ଯାହା ସମସ୍ୟା ଅଛି, ଆଗକୁ ଯାହା ସମସ୍ୟା ହବ, ସବୁ ଗୋଟେ ଲିଷ୍ଟ କରିକି ଆଣିଛି, ସବୁ ଲିଷ୍ଟ ମୋରି ପାଖରେ ଅଛି।
ଚୋଖା ଏକବାର ଚୋଖା ଟୋକା ତମେ। ରାହୁଲ ଗାନ୍ଧୀ ଜାଣିଲେ ତମକୁ ସାବାସୀ ଦେବେ। ଆରେ ଅନେଇଛ କଣ? ଆମ ଟୋକା ପାଇଁ ଗୋଟେ ତାଳି ହଉ। ଦିଅ ଲିଷ୍ଟ ପଢ।
ବୁଝିଲ ସୁରାଇ, ଭୁବନେଶ୍ୱରରେ ଏବେ କୁକୁର ସମସ୍ୟା, ଗଳି କନ୍ଦିରେ କୁକୁର ମାତିଛନ୍ତି। ରାତିରେ ବା ଘରୁ ଗଲାବେଳକୁ କୁକୁର ଗୋଟେଇ ଗୋଟେଇ କାମୁଡୁଛନ୍ତି।
ପାର୍ଟି ରେଡି। ଏଇଟା ବିଏମସି ଦୋଷ। କାଲିଠାରୁ ସବୁ କୁକୁରଙ୍କୁ ଆଣି ଟ୍ରକରେ ନଦ, ତାକୁ ନବା ବିଏମସି ଅଫିସରେ ଛାଡ଼ିବା, ପରବା ନାହିଁ। ବାଡ଼ି ଚାଲ।
ନା ମ, ସେଥିରେ ଗୋଟେ ସମସ୍ୟା ଅଛି।
ଆରେ କୁକୁର ଉଠେଇବାରେ ପୁଣି ସମସ୍ୟା କଣ?
ସୁରାଇ, ତମେ ବୁଝିପାରୁନ, ଏବେ ଚତୁର୍ମାସିଆଟା ସିଜିନଟା, ଗୋଟିଏ ଉଠେଇଲେ ଯୋଡ଼େ ଉଠେଇବାକୁ ପଡ଼ିବ।
ଏ ଛାଡ଼ ଛାଡ଼, ପାଟି ସେତେ ହାତ ମାରନା, ଆମର ଅନ୍ୟ ଆଡେ ବାଡ଼ି ଚାଲ।
ହେଇଠି ସୁରାଇ, ଆଉ ଗୋଟେ ସମସ୍ୟା ଅଛି, ଖଣ୍ଡଗିରିରେ ହନୁପାତି ପ୍ରବଳ ହଇରାଣ କରୁଛନ୍ତି।
ନୋ ଟେନସନ, ଟେନସନ ନାହିଁ। ସବୁ ହନୁ ଧରି ଆଣି ବିଏମସି ଅଫିସରେ ଛାଡ଼ିଦିଅ। ଏକଦମ ଚୋଖା ପ୍ଲାନ୍, ମାଡ଼ି ଚାଲ।
ହେଲେ ଖଣ୍ଡଗିରି ହନୁ ଯୋଉ ଖତରନାକ, ତାଙ୍କୁ ଧରିବ କିଏ?
ଏ ପାଟି ଚିନ୍ତା ନାହିଁ, ଆମ ଟୋକା ସବୁ ଚୋଖା ଟୋକା, ହନୁମନ୍ତ ଟୋକା। ମେକଅପ୍ ନେଇକି ଆସ, ହନୁମନ୍ତ ହୋଇ ସବୁ ବିଏମସି ଅଫିସରେ ପଶିବା, ଲଙ୍କା ଗଡ଼ ଭଳି ସରକାର କରିଦବା। ମାଡ଼ି ଚାଲ।
ରେଡି ରେଡି ସୁରାଇ, ରେଡି। ଖାଲି ସୁରାଇ ସେତିକି କରେଇ ଦିଅ, ମୁଁ ଯଦି ହନୁ ଛଡ଼େଇଲା ଭଳିଆ ବୁନୁ ଭାଇର ଲଞ୍ଚ ବକ୍ସ ଛଡ଼େଇକି ଖାଇ ନ ଦେବି, ମତେ ତମେ କହିବ।
ତମ ଆଇଡିଆକୁ ମାନିବାକୁ ପଡିବ। ଆରେ ଅନେଇଛ କଣ? ୟାଙ୍କ ପାଇଁ ଗୋଟେ ତାଳି ହଉ। ଆଉ ଅଲଗା କଣ ପ୍ଲାନ୍ ଅଛି ନା ନାଇଁ?
କରିଛି ନା ଆଉ। ଭୁବନେଶ୍ୱର ସାରା ଏବେ ନିଶା ବେପାରୀ ମାତିଛନ୍ତି, ମଦ, ପାଉଡର, ଗଞ୍ଜେଇ, ଅଫିମ, କଣ ଖୋଜିବ ସୁର ଭାଇ?
ପାଟି, ମୁଁ ଅବକାରୀ ମନ୍ତ୍ରୀ ଥିଲି, ଠିପି ପୁରା ଟାଇଟ୍ କରି ରଖିଥିଲି, ଏବେ ପୁରା ଢିଲା। କୋଉଠି କୋଉଠି ଚାଲିଛ ଲିଷ୍ଟ କର, ପରବା ନାହିଁ, ମାରି ଯିବା।
ପାରିବ ତ?
ମାନେ ମୁଁ ସୁର ରାଉତରାୟ, ମୁଁ କମିଂ ମାନେ ନିଶା ବେପାରୀ ଦୌଡ଼ିଂ ଆଣ୍ଡ ପଳେଇଂ। ତମେ ଖାଲି ଠିକଣା କୁହ।
ଠିକଣାଟା ହେଲା ପୁରୁଣା ଭୁବନେଶ୍ୱର ମନ୍ଦିର ପାଖ ଭାଙ୍ଗୁଆ ଆଖଡ଼ା।
ରେଡି? ପାଟି ମାରି ଚାଲ।
ଚାଲ ଚାଲ ସୁର ଭାଇ, ମାଡ଼ି ଚାଲ।
ରାମ ବ୍ରେକ୍ ଦେ। ତମେ ୟଙ୍ଗ ଟୋକା, ସେଠିକି ଯିବାର ବୟସ ତମର ହେଇନି। ତମେ ଷ୍ଟେରିଂ ବୁଲେ ଏପଟେ ଯା, ମୁଁ ମାଡ଼ି ଚାଲିଲି। ତାଳି।
ଯାହା କୁହନ୍ତୁ ଆଜ୍ଞା, ସୁର ଭାଇ ହଉଛନ୍ତି ଆମର ମିଡିଆ ଫ୍ରେଣ୍ଡଲି ନେତା। ସେ ଠିକ ଜାଣିଛନ୍ତି ମିଡିଆକୁ କଣ ଦରକାର ଆଉ ରେଟିଂ କେମିତି ଆସିବ। ଆମ ନବୀନ ଆଜ୍ଞା, ସରି ସରି, କନଫ୍ୟୁଜ ହୁଅନ୍ତୁନି, ଆମ ନବୀନ ନନ୍ଦ ଆଜ୍ଞାକୁ ନେଇକି ଟିକେ କନଫ୍ୟୁଜନ ଚାଲିଛି। ହଁ, ସେ ତ ଦଳରୁ ସସ୍ପେଣ୍ଡ ହେଇଗଲେ, କିନ୍ତୁ ତାଙ୍କୁ ପଦିଏ କଥା କହିବା ପାଇଁ ସୁଯୋଗ ମିଳିଲାନି। ସେଇ ସୁଯୋଗ ଦେବା ପାଇଁ ଆମ ଭାଇ ସବୁ ରାଜନୀତିର ପ୍ରତିନିଧି ତାଙ୍କୁ ଆମ ଷ୍ଟୁଡିଓକୁ ଇନଭାଇଟ୍ କରିଥିଲେ। ଆଉ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଘଟଣାଟା କଣ।
ନମସ୍କାର ଦର୍ଶକ ବନ୍ଧୁ, ଭାଇ ସବୁ ରାଜନୀତିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଦିଲ ଖୋଲିକି କଥା ହେବା ପାଇଁ ଉପସ୍ଥିତ ଅଛନ୍ତି ଆମର ସ୍ୱତନ୍ତ୍ର ଅତିଥି, ଯିଏ ଢେଙ୍କାନାଳର ପୂର୍ବତନ ବିଧାୟକ ତଥା ଜଷ୍ଟ କୋଲକାତାର ଗୋଟେ ସ୍ପାରୁ ମସାଜ ନେଇକି ଫେରିଥିବା ୱାନ୍ ଆଣ୍ଡ ଓନ୍ଲି ଶ୍ରୀଯୁକ୍ତ ନବୀନ ନନ୍ଦ ସାର୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଚ୍ଛା ଶ୍ରୀଯୁକ୍ତ ନନ୍ଦ, ଆପଣ ଓଡ଼ିଶାର ନେତା, କଲିକତାରେ ଗିରଫ ହେଲେ, ବେଲ୍ରେ ଆସିଲେ, ସାରା ଓଡ଼ିଶାରେ ଗୋଟେ ଚହଳ ଆପଣ ସୃଷ୍ଟି କଲେ, ଏବେ ଆପଣଙ୍କୁ କେମିତି ଲାଗୁଛି?
ଏଥିପାଇଁ ମୁଁ ଗର୍ବିତ, ଗର୍ବରେ ମୋ ଛାତି ଫାଟି ପଡ଼ୁଛି।
ଆଜ୍ଞା, ଅନ୍ୟ ରାଜ୍ୟରେ ଯାଇକି ଗିରଫ ହେଲେ ସେଥିରେ ଆପଣ ଗର୍ବିତ?
ଦେଖନ୍ତୁ ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ ସମୟରେ କାଲକାଟା, ରେଙ୍ଗୁନ ବାହାର ଦେଶରେ ଜେଲରେ ରହୁଥିଲେ। ଏବେ ଓଡ଼ିଶାରେ ଏମିତି କେଉଁ ନେତା ଅଛନ୍ତି କୁହ ବାହାର ଜେଲ ଦେଖିଲେଣି?
ତାହେଲେ କିଏ ଦେଖିଛନ୍ତି?
Myself, one and only Nabin Nanda. ଗର୍ବ କରିବିନି?
କି କଥା କହୁଛନ୍ତି ଇଏ! ଆପଣ ଯେଉଁ କାରନାମା କରିଛନ୍ତି, କରିବା ତ ଦୂର କଥା, ଆଉ ତା କଥା ଚିନ୍ତା କଲା ବେଳକୁ ଦେହ ଥରିଯିବ ସମସ୍ତଙ୍କର।
ଭେରି ଗୁଡ୍, ଭେରି ଗୁଡ୍, ଠିକ୍ ଧରିଛ। ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରି କଲିକତା ଜେଲ୍ ଯାଉଥିଲେ।
ଆଉ ଆପଣ?
ମୁଁ ପକେଟ ମାରୁ ପଛରେ ଲଢ଼େଇ କରି ଗିରଫ ହେଲି। ମୋ ପାଇଁ ସମସ୍ତେ ଗର୍ବ କରିବା କଥା।
ବୁଝିଲେ ସାରେ, ରାଷ୍ଟ୍ରୀୟ ବୀରତା ପୁରସ୍କାର ପାଇଁ ଆପଣଙ୍କ ନାଁ ସୁପାରିଶ କରିବା କଥା। ଆପଣ କେଡ଼େ ବଡ଼ କାମ, କେଡ଼େ ସାହସ କରିଛନ୍ତି।
ଠିକ୍ ଧରିଛନ୍ତି ଆପଣ।
ଆଚ୍ଛା ଶ୍ରୀଯୁକ୍ତ ନନ୍ଦ, ଟିକେ ଆମ ଦର୍ଶକମାନଙ୍କୁ ବ୍ରିଫଲି ଇନ୍ ଡିଟେଲ୍ସ କହିବେ କି ସେଦିନ ଘଟଣା ଗୁଡ଼ିକ କ'ଣ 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 ସବୁ ଘଟିଲା, ଟିକେ ଡିଟେଲ୍ସରେ ଆମ ଦର୍ଶକମାନଙ୍କୁ କହିବେ କି?
କଲିକତା ସହର ପ୍ରବଳ ଜାମ୍, ରଥଯାତ୍ରା ଭଳିଆ ଭିଡ଼, ପାଦଟିଏ ପକେଇବାକୁ ଜାଗା ନାହିଁ।
ସତେ ନା କ'ଣ? ଲୋ ବୋପାଲ,
ଲୋକମାନେ ଚାଲୁଥାନ୍ତି, ବୁଲୁଥାନ୍ତି, ମୁଁ ଚାଲୁଥାଏ, ବୁଲୁଥାଏ, ଚାଲୁଥାଏ, ବୁଲୁଥାଏ।
ଆପଣ କ'ଣ ଚାଲି ଚାଲି ବୁଲୁଥିଲେ?
ଅଫକୋର୍ସ, ଆମେ ଲୋକଙ୍କ ସେବକ, ଚାଲିବା ଆମ କାମ।
ବଢ଼ିଆ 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 କଥା ସାର୍। ହେଲେ ସାର୍, କଲିକତା ଷ୍ଟ୍ରିଟ୍ ଭିତରେ ଆପଣ ଚାଲିଥାନ୍ତି ଚାଲିଥାନ୍ତି, ତାପରେ କ'ଣ ହେଲା?
ଲୋକ ଚାଲିଥାନ୍ତି, ମୁଁ ଚାଲୁଥାଏ, ଲୋକ ଚାଲୁଥାନ୍ତି, ମୁଁ ଚାଲୁଥାଏ, ଲୋକ ଚାଲୁଥାନ୍ତି, ମୁଁ ଚାଲୁଥାଏ। ହଠାତ୍ ଝପକ।
ଝପକ ମାନେ?
ପକେଟ ମାରୁ। କୋଉଠି ସେ ବାଳୁଙ୍ଗା ଟୋକା ଥିଲା, ଭିଡ଼ ଭିତରେ ଆସି ମୋ ମନି ପର୍ସଟାକୁ ଝପକ କରି ନେଇ ଦୌଡ଼ିଲା।
ତାପରେ କ'ଣ ହେଲା?
ଚୋର ଦୌଡ଼ୁଥାଏ, ମୁଁ ଗୋଡ଼ଉଥାଏ, ଚୋର ଦୌଡ଼ୁଥାଏ, ମୁଁ ଗୋଡ଼ଉଥାଏ, ଚୋର ମୋ ଆଗେ ଆଗେ, ମୁଁ ତା ପଛେ ପଛେ।
ତାମାନେ କ'ଣ ପୁରା 100 ମିଟର ରେସ୍?
ଠିକ ଧରିଛ ତମେ। ଆଉ ଚୋର ଦୌଡ଼ି ଦୌଡ଼ି ଯାଇ ଗୋଟେ ଘରେ ପଶିଗଲା, ମୁଁ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ସେ ଘରେ ପଶିଗଲି।
ଟିକେ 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 ଆଜ୍ଞା, ସେଇଠି ବ୍ରେକ୍ ଦିଅନ୍ତୁ। ଆଚ୍ଛା ଶ୍ରୀଯୁକ୍ତ ନନ୍ଦ, ଚୋର ଯେଉଁ ଦୌଡ଼ି ଦୌଡ଼ି ଗଲା, ତାକୁ ପଶିବାକୁ ଆଉ କୌଣସି ଜାଗା ମିଳିଲାନି? ଯେଉଁଠି ଏସି ଲାଗିଛି, ଥଣ୍ଡା ପବନ, ସ୍ପା ଚାଲିଛି, ବ୍ୟୁଟି ପାର୍ଲର ଚାଲିଛି, ଚୋର ସେଇଠି ଯାଇକି ପଶିଗଲା?
କି କଥା କହୁଛନ୍ତି? ମୁଁ ଚୋରକୁ ଯୋଉ ରେଟ୍ରେ ଗୋଡ଼େଇଲି, ତା ଦେହ ହାତରୁ ଝାଳ ବୋହି ଯାଇନଥିବ? ତା ଦେହ ହାତ ଦରଜ ହେଇନଥିବ?
ତାମାନେ ଆପଣ ତାକୁ ଯଦି ଏଡ଼େ ଜୋରରେ ଗୋଡ଼େଇଲେ ତା ଦେହ ହାତ ଦରଜ ହେଇଯାଇଥିବ। ସିଏ ଯେଉଁଠି ମାଲିସ ଖାଇବାକୁ ପଶିଗଲା, ଆପଣଙ୍କ ଦେହ ହାତ ତ ଦରଜ ହେଇଥିବ ତାକୁ ଗୋଡ଼େଇ ଗୋଡ଼େଇ।
ହବନି କେମିତି ଯେ?
ତା ମାନେ ଚୋର ଦରଜ ଛଡ଼େଇବାକୁ ଯେଉଁଠି ମସାଜ ଖାଇବାକୁ ପଶିଲା, ଆପଣ ବି ଦରଜ ଛଡ଼େଇବାକୁ ସେଇଠି ମସାଜ ଖାଇବାକୁ ପଶିଗଲେ।
ନା ନା, ବିଲକୁଲ ନୁହଁ, ମୁଁ ଚୋରକୁ ଧରିବାକୁ ଯାଇଥିଲି।
ତାହେଲେ ସାର୍, ସେଠୁ ପୁଲିସ କେଉଁଠୁ ଆସିଲା? ଆପଣଙ୍କୁ ଗିରଫ କେମିତି କଲା?
କି କଥା କହୁଛ? ଚୋର ଦୌଡ଼ି ଦୌଡ଼ି ସେ ଘରେ ପଶିଗଲା, ମୁଁ ଯାଇ ସେ ଘରେ ପଶିଗଲି। ମୁଁ କ'ଣ ବୋର୍ଡ଼ ପଢ଼ିକି ଯାଇଥିଲି ନା ଜାଣିଥିଲି ସେ ଘରେ ବ୍ୟବସାୟ ହେଉଛି ବୋଲି? ଆଉ ପୋଲିସ ମୋତେ ଧରିନେଲା, ସେଥିପାଇଁ କ'ଣ ମୁଁ ଦାୟୀ?
ଆଚ୍ଛା ଶ୍ରୀଯୁକ୍ତ ନନ୍ଦ, ତାହେଲେ କନଫର୍ମ ଆପଣ ସେଠି ମସାଜ ନେଉନଥିଲେ?
ନା।
କୌଣସି ଝିଅ ପିଲା ଆପଣଙ୍କୁ ମାଲିସ କରୁନଥିଲେ?
ବିଲକୁଲ ନୁହଁ, ମୁଁ ଚୋରକୁ ପିଛା କରୁଥିଲି।
ଆଚ୍ଛା ସାରେ, ତାହେଲେ ଚୋର ଆପଣଙ୍କର କ'ଣଟା ନେଇକି ପଳେଇଥିଲା?
ମୋ ପର୍ସ।
ମନି ପର୍ସ। ତା ଭିତରେ କ'ଣ କ'ଣ ସବୁ ଥିଲା?
ପର୍ସରେ ଟଙ୍କା ପଇସା, ATM, ଯାହା ଥିବା କଥା ଥିଲା।
ତାହେଲେ ସାର୍, ଆପଣଙ୍କ ପ୍ୟାଣ୍ଟ ସାର୍ଟ?
ମୋ ପ୍ୟାଣ୍ଟ ସାର୍ଟ ମୋ ଦେହରେ ଥିଲା।
ଆଜ୍ଞା, ରିପୋର୍ଟ ଯାହା ଆସିଛି, ଆପଣଙ୍କୁ ଅସଂଯତ ଅବସ୍ଥାରେ ଗିରଫ କରାଗଲା ବୋଲି। ଦେହରେ ପ୍ୟାଣ୍ଟ ସାର୍ଟ ଥିଲେ କିଏ କ'ଣ ଆପଣଙ୍କୁ ଅସଂଯତ ଅବସ୍ଥା ବୋଲି କହିପାରେ?
ସେଇଟା କେମିତି ସମ୍ଭବ?
ଆଚ୍ଛା ସାରେ, ତା ମାନେ ଆପଣଙ୍କ ଦେହରେ ପ୍ୟାଣ୍ଟ ସାର୍ଟ ଦୁଇଟା ଯାକ ନଥିବ, କିମ୍ବା ପ୍ୟାଣ୍ଟଟା ହଉ କି ସାର୍ଟଟା ହଉ ଗୋଟାଏ କିଛି ନଥିବ, ଖାଲି ଥିବ।
ହଁ, ମନେ ପଡ଼ିଲା। ମୁଁ ଯେତେବେଳେ ଚୋରକୁ ଗୋଡ଼ଉଥିଲି, ମୋ ସାର୍ଟଟାକୁ ମୁଁ ଏମିତିକି ଖୋଲିଲି, ଗୋଡ଼େଇଲା ବେଳେ ବୁଲେଇଲି ବୁଲେଇଲି ବୁଲେଇଲି, ଚୋର ଉପରକୁ ଫୋପାଡ଼ିଲି।
ମାନେ କେଉଟ ଯେମିତି ମାଛ ଧରିଲା ବେଳେ ଜାଲ ଫୋପାଡ଼େ।
ଠିକ୍ ଧରିছে। ଆଉ ସେ ଜାଲ ଭିତରେ କ'ଣ ପଇଲା? ପୁଣି ପ୍ୟାଣ୍ଟକୁ ଖୋଲିଲି, ବୁଲେଇଲି ବୁଲେଇଲି ବୁଲେଇଲି, ପୁଣି ଫୋପାଡ଼ିଲି।
ଆପଣଙ୍କ ପ୍ୟାଣ୍ଟ ଜାଲରେ ପଡ଼ିଲା?
ନା, ସେଥିରେ ବି ପଡ଼ିଲାନି।
ବୁଝିଗଲି ଆଜ୍ଞା, ଆପଣ ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ଖୋଲିକି ଜାଲ ଫୋପାଡ଼ିଲା ଭଳିଆ ଫୋପାଡ଼ିଲେ ଚୋର ଉପରକୁ, ଚୋର ବୋଧେ ସେ ପ୍ୟାଣ୍ଟ ସାର୍ଟକୁ ଗୋଟେଇ ନେଇକି ସେ ସ୍ପା ଭିତରକୁ ପଶି ଯାଇଥିବ। ଏଇଟା ଚୋରର ଦୋଷ ଆଉ।
ଠିକ୍ ଠିକ୍ ଧରିଛନ୍ତି ଆପଣ। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋ ବିରୁଦ୍ଧରେ ଏହା ଏକ ରୀତିମତ ଷଡ଼ଯନ୍ତ୍ର।
ଆମ କାର୍ଯ୍ୟକ୍ରମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭାଇ ସବୁ ରାଜନୀତିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ। ଆଜିର ଅତିଥି ଶ୍ରୀଯୁକ୍ତ ନବୀନ ନନ୍ଦ ଦିଲ ଖୋଲିକିରି ତାଙ୍କର ଦିଲ ଖୋଲା କଥା ରଖିଲେ। ବିଚାର ଆପଣମାନଙ୍କର। ନମସ୍କାର।
ନନ୍ଦ ବାବୁଙ୍କ ଘଟଣାରୁ ଆଜ୍ଞା ଗୋଟିଏ ଶିକ୍ଷା ମିଳିଲା କି ସବୁ ଚୋରି ହେଇଯାଉ, କିନ୍ତୁ ଚୋର ପଛରେ ଧାଇଁକି ଇଜ୍ଜତ ନ ଯାଉ। ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ଏତିକି। ପୁଣି ଥରେ ଦେଖାହବ next week in the same news channel, News 18 Odia.
ଭାଇ ସବୁ